ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ଗାୟିକା ସ୍ମିତା ଦାସ, ମୋ ଘର ଜଗତସିଂହପୁର ନାଉଗାଁ। ଆଜିର ବିଷୟବସ୍ତୁ ମୋର ବବ୍ରୁବାହନ। ଏଇ ବବ୍ରୁବାହନ ବିଷୟରେ ପ୍ରଭୁର ଲୀଳା ମାଧ୍ୟମରେ କେମିତି ବାପ ପୁଅଙ୍କର ଆଜି ସମ୍ପର୍କ ସ୍ଥାପନ ହେଇଛି, କେମିତି ଆଜି ପୁତ୍ରଟି ବାପାଙ୍କୁ ମାରିଦେଲା, ପିତାଙ୍କୁ ମାରିଦେଲା ପରେ ମଧ୍ୟ ଆଜି ପ୍ରଭୁର ଦୟାରେ ପିତା କେମିତି ଜୀବଦାନ ପାଇଛନ୍ତି, କେମିତି ସେ ବଞ୍ଚିଛନ୍ତି, ଆଜି ପୁଣି ପିତା ପୁତ୍ରଙ୍କର ମିଳନ ହେଇଛି। ତେଣୁ ଏ ବିଷୟଟି ଆପଣମାନେ ଶୁଣିବେ।
ଚାଲୁଛନ୍ତି।
ଅର୍ଜୁନ ଆଜ୍ଞା ପହଞ୍ଚିଗଲା କେଉଁଠି ନା ଚିତ୍ରାଙ୍ଗଦା ଆଉ ସଖୀମାନଙ୍କ ସହିତ ଯାଇ ଚିତ୍ରସେନ ରାଜାଙ୍କ ନିକଟରେ।
ଆଚ୍ଛା ଆଚ୍ଛା।
ନାୟକ ଚିତ୍ରସେନ ରାଜା ଦେଖିଦେଲେ, ବିଚାର କଲେ, କହିଲେ ମୁଁ ଯଦି ମୋ ଝିଅ ପାଇଁ ସ୍ୱୟଂବର କରିଥାନ୍ତି ହୁଏତ ମଧ୍ୟମ ପାଣ୍ଡବ ଅର୍ଜୁନ, ତୃତୀୟ ପାଣ୍ଡବ ଅର୍ଜୁନ କେବେ ଆସିଥାନ୍ତା କି ନାହିଁ।
ଏଇଠି ତ ବଇଛନ୍ତି ରାଜା ଆଉ। କଣ?
ଆଜି ଯେତେବେଳେ ମୋ ଝିଅ ତାର ଇଚ୍ଛା ମୁତାବକ ଏଭଳି ଯୋଗ୍ୟ ପୁରୁଷ ଜଣକୁ ପତି ଭାବରେ ପାଇବା ପାଇଁ ଚାହୁଁଛି, ଆନନ୍ଦିତ ହୋଇ ଆଜ୍ଞା ଅର୍ଜୁନଙ୍କ ହସ୍ତରେ ଚିତ୍ରାଙ୍ଗଦାକୁ ଅର୍ପଣ କରିଦେଲେ। ବିବାହ ସରିଲା।
ଆଉ 4 ଦିନ ବାଦ ଖାଇବା ପିଇବା ହବ ଆଉ।
ସଂସାର ଆରମ୍ଭ ହେଲା। ନାଇଁ ବାପା,
ବୋଲ।
ଅର୍ଜୁନ ବିବାହ କଲା ଚିତ୍ରାଙ୍ଗଦାକୁ।
ଆଜ୍ଞା।
ବିବାହଟା ସରିଯାଇଛି।
ସରିଗଲା।
ଏ ବିବାହଟା ସରିଗଲା। ସୁଖର ଜୀବନ 7 ବର୍ଷ ଅତିବାହିତ, 5 ବର୍ଷ ଅତିବାହିତ ହେଲା।
ହେଲା।
7 ବର୍ଷ ଗତ ହେଇଥିଲା
ପାତାଳପୁରରେ।
ପାତାଳପୁରରେ। 5 ବର୍ଷ ଗତ ହେଲା
ମର୍ତ୍ତ୍ୟପୁରରେ।
ଚିତ୍ରାଙ୍ଗଦା ନିକଟରେ। 7 ବର୍ଷ 5 ବର୍ଷ ମିଶିଗଲା, 12 ବର୍ଷ ହେଇଗଲା। ଏଡ଼େ ବଡ ପଣ୍ଡିତ ମୋ ମା ମାନେ ଲକ୍ଷ୍ୟ କରିବେ, ଅର୍ଜୁନଙ୍କର ମନେ ପଡିଗଲା ମୋ ଭାଇଙ୍କର ମାନ୍ୟକୁ ଅମାନ୍ୟ କରିଥିବାରୁ ମୁଁ ଆଜି ତାଙ୍କର ଆଦେଶରେ 12 ବର୍ଷ ପାଇଁ ବନବାସରେ ଆସିଥିଲି। ତାଙ୍କର ବିନା ଅନୁମତିରେ ଦୁଇଟା ବିବାହ କରିସାରିଛି। କହିଲେ ନା, ଏହି ମାତ୍ର ମତେ ଫେରିବାକୁ ପଡିବ। ତେଣୁ କରି କଣ କଲେ କି ନିଜର ପ୍ରାଣପ୍ରିୟା ଚିତ୍ରାଙ୍ଗଦା ନିକଟରେ ଅର୍ଜୁନ ପହଞ୍ଚିଲେ।
କଲେ କଣ?
ଆଜ୍ଞା, ସ୍ତ୍ରୀ ନିକଟରୁ, ଗୋଟାଏ ସ୍ତ୍ରୀ ନିକଟରୁ ସ୍ୱାମୀ ବିଦାୟ ନେଇଯିବେ, ମନଟାକୁ ତ ଭୁଲେଇବାକୁ ପଡିବ।
କେମିତି?
ଡାକିଦେଲେ, କହିଲେ ପ୍ରିୟେ।
ଇଏ ବଡ ପେଥାଟିକ ସିନ୍ ଆଉ।
ପ୍ରିୟେ,
ସ୍ୱାମୀ।
ଗୋଟିଏ କଥା କହିବି।
କୁହନ୍ତୁ।
ଆଜି ତୁମେ ମତେ ବିଦାୟ ଦବ।
ହେଲେ କଣ ପାଇଁ ସ୍ୱାମୀ?
କାହିଁକି ନା ମୁଁ 12 ବର୍ଷ ପାଇଁ ବନବାସରେ ଆସି ମୁଁ ପରା ଦୁଇଟା ବିବାହ କରିସାରିଛି, 12 ବର୍ଷ ବି ପୂର୍ଣ୍ଣ ହେଇଗଲାଣି। ମୋ ଭାଇଙ୍କ ନିକଟକୁ ମତେ ଫେରିବାକୁ ପଡିବ। ରାଜ୍ୟର ପରିସ୍ଥିତି ଭଲ ନାହିଁ, ଯିବାକୁ ପଡିବ।
ସ୍ୱାମୀ।
ହଁ।
ଆପଣ ତ ମତେ ଛାଡି ଚାଲିଯିବେ।
ଆଚ୍ଛା।
ମୁଁ ଆପଣଙ୍କ ବିନା ବଞ୍ଚିବି କେମିତି?
କାନ୍ଦୁଛି ଚିତ୍ରାଙ୍ଗଦା, କହିଲା ପରିସ୍ଥିତି ମୋର ବର୍ତ୍ତମାନ ଯେଉଁ ପରିସ୍ଥିତି, ମତେ ଛାଡିକି କେଉଁପରି ଆପଣ ଯିବେ? କାରଣ ପ୍ରତ୍ୟେକ ସ୍ୱାମୀ ଯେଉଁ ସମୟରେ ସ୍ତ୍ରୀ ନିକଟରେ ରହିବା କଥା, ଆପଣ ଛାଡିକି ମତେ ପଳେଇବେ?
କେମିତି ଯିବେ?
ଏଇଠି କଣ କଲେ?
କଣ କଲେ?
ଅର୍ଜୁନ ପଚାରିଲେ, କହିଲେ, କୁହ ପ୍ରିୟେ, ଯୋଉ ପରିସ୍ଥିତି କଥା କହିଲ ସେ ପରିସ୍ଥିତିଟା କଣ? କଣ?
ଆପଣ କଣ ଜାଣିନାହାନ୍ତି ସ୍ୱାମୀ?
କଣ ପରିସ୍ଥିତି ପ୍ରିୟେ? କହିଦେଲେ ଚିତ୍ରାଙ୍ଗଦା, ମୁଁ ପରା ଅନ୍ତଃସତ୍ତ୍ୱା ଅଛି, ଗର୍ଭବତୀ ଅଛି। ଯେତେବେଳେ କହିଲେ ଗର୍ଭବତୀ ଅଛି,
ଭଲ ତ ତାଙ୍କର ଛତୁଆ ଅଣ୍ଡା ମିଳିବ।
କଣ ମିଳିବ?
ଛତୁଆ ଅଣ୍ଡା ମିଳିବ।
ଆରେ ଇଏ ଅଙ୍ଗନବାଡି ଘର ପାଖରେ କି ତୋର? ଆଉ ମୁଁ ଜାଣିପାରୁଛି ସେଇଆ ଆଉ। ଆଉ ନା, ମୁଁ ଜାଣିଲେ କଣ ଅଛି, ପୁରୁଷ ତ ମୁଁ ଯାହା କହୁଛି ଆପଣ କହିବାକୁ ବାକି ରଖିଛି ଯେ।
ତୁ ସବୁ ଜାଣିପାରୁନି?
ଆଉ ଛତୁଆ ଅଣ୍ଡା କଥା ତାହେଲେ କହିଲାଣି। ଆଉ ସିଏ ସେଇଭଳିଆ ବେପାର ହେଇଥିବ ନା ଆଉ।
ଛାଡ଼ି ଯାଅ।
ର ସରିଗଲା। ଏତିକି ବେଳେ ଚିତ୍ରାଙ୍ଗଦା ମନା କରୁଛି ଯିବା ପାଇଁ। ଅର୍ଜୁନ ବୁଝେଇଲେ।
କଣ?
କେମିତି?
କେମିତି?
ଦେଖିଲେ ବାପା, କବି ସମ୍ରାଟ କବିମାନଙ୍କ ଭିତରେ ସମ୍ରାଟ ଉପାଧି ପାଇଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
ଯଦି ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନଥାନ୍ତେ, ତାହେଲେ ବୋଧ ହୁଏ ଓଡ଼ିଆ ସାହିତ୍ୟ ଡୁବି ଯାଇଥାନ୍ତା, ନାଇଁ କି?
ନିଶ୍ଚିନ୍ତ। ହଁ।
ତେଣୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି କିଏ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା।
କଣ କହିଲେ?
କଣ?
ଦୂରେ ଥିଲେ ପାଶେ ଅଛି ଏହା ଥିବ ଜାଣି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ କହିଦେଲେ ଅର୍ଜୁନ, କହିଲେ ପ୍ରିୟେ, ଦୂରରେ ଥିଲେ ନିକଟରେ ଅଛି ବୋଲି ଭାବିବ, କାରଣ କେତେ ଦୂରେ ଚନ୍ଦ୍ର ଦେବତା, କେତେ ଦୂରେ କୁମୁଦିନୀ।
ହଁ। ଆଚ୍ଛା।
ଚନ୍ଦ୍ର ଦେବତା ଆଉ କୁମୁଦିନୀଙ୍କର ପ୍ରେମ ହଉଛି ଅଭେଦ ପ୍ରେମ।
ହଁ।
ଆଜି ଏ ପ୍ରେମଟାକୁ ସମସ୍ତେ ଜାଣିପାରନ୍ତି ନା। ଆଜି ସେହିପରି ମୁଁ ଯେତେ ଦୂରେ ଥିଲେ ମଧ୍ୟ ତୁମରି ସ୍ୱାମୀ, ତମେ ହଉଛ ମୋର ସ୍ତ୍ରୀ, ଆଉ ମୋ ଭାଇକୁ କହି ଆସି ମୁଁ ତୁମକୁ ଏ ସ୍ଥାନରୁ ନେଇଯିବି, ନାଇଁ କି?
ସ୍ତ୍ରୀ।
ସ୍ୱାମୀ, ଆପଣ ସିନା ମତେ ବୁଝଉଛନ୍ତି, କିନ୍ତୁ ଏ ମନଟା ବୁଝୁନି ମୋର ସ୍ୱାମୀ।
ଆଚ୍ଛା, କାନ୍ଦୁଛି ଆଜ୍ଞା ଚିତ୍ରାଙ୍ଗଦା।
ହଁ।
ଏ ପୁଅ, ଜଗତସିଂହପୁର ଜିଲ୍ଲା ଗାୟକ ବାଣୀ ବିଭୂଷଣ ଗୁରୁ ଅର୍ଜୁନୀ ଦାସ
କିଏ?
କଣ କହିଲେ?
କଣ କହିଲେ?
କହିଲେ?
ପୁଅରେ ଅର୍ଜୁନୀ ଦାସ ନ୍ୟାୟ ଦେଲେ କଣ?
କଣ?
ଯଦି ଛଇ ଛଟକ କିଏ ଆଜ୍ଞା ଯଦି ପାଲା ଜଗତକୁ ଆଣିଥାନ୍ତି, ନାଇଁ କି?
ହଁ।
ଏ ପୁଅ, ସିଏ ହଉଛନ୍ତି ଗୁରୁ ଅର୍ଜୁନୀ ଦାସ।
ହଁ। ଦାସ ଦାସ।
କଣ କହିଲେ?
କଣ?
ଚକା ଚାନ୍ଦ ବଦନୀ ତ ସକାନା, ମୋ ଶିରେ ବଜର ତୁ ପକାନା। ଚକା ଚାନ୍ଦ ବଦନୀ ତୁ ସକାନା, ଶିରେ ବଜର ତୁ ପକାନା। ତୋ ବୀଣା ଝିଣା ବାଣୀ ସୁନାର ମଣି ମଣି,
ବାଣୀ ସୁନାର ମଣି।
ତୋ ବୀଣା ଝିଣା ବାଣୀ ସୁନାର ମଣି ମଣି,
ବୀଣା ବାଣୀ ସୁନାର ମଣି।
ନେତ୍ରାଞ୍ଚଳେ ଲୋକ ତୁ ଚକାନା, ନେତ୍ରାଞ୍ଚଳେ ଲୋକ ତୁ ଜବର ଧରୁ ହସ ଫୁଟି ଉଠୁ ନାରୀ,
ଧରୁ ହସ ଫୁଟି ଉଠୁ ନାରୀ।
ଜବର ଧରୁ ହସ ଫୁଟି ଉଠୁ ନାରୀ,
ଧରୁ ହସ ଫୁଟି ଉଠୁ ନାରୀ।
ଜବର ଧରୁ ହସ ଫୁଟି ଉଠୁ ନାରୀ,
ଧରୁ ହସ ଫୁଟି ଉଠୁ ନାରୀ।
ପରଜରେ ମୋହିଛି ତୁ ଶିଖାନା, ପରଜରେ ମୋହିଛି ତୁ ଶିଖାନା, ଏଇଠି ଆଜି କହିଦେଲେ କଣ? କହିଲେ ହେ ଚକା ଚାନ୍ଦ ବଦନୀ, ତୁ ସକାନା ସକାନା, ତୁ କାନ୍ଦେ ନା,
ଏ ସକାନା ତୁ।
ଆଉ କାନ୍ଦିବିନି କଣ କରିବି?
ଆରେ କାନ୍ଦେ ନା ତୁ, ବସ ବସ ବସ। ସେ ଓଢ଼ଣା ପକେଇ କାମ ନାହିଁ, ଓଢ଼ଣା ପକେଇଲା କାମ ନାହିଁ ବାପା।
ତୁମେ ଲୁଗା ପିନ୍ଧିନୁ ସରି, ଲୁଗା ପିନ୍ଧି
ଆଉ
ହଁ, ତାହେଲେ ଏଇଠି ବୁଝେଇ ଦେଲେ ମନକୁ, କହିଲେ କାନ୍ଦେ ନା ତୁ, ନେତ୍ରରେ ତୋ ନୟନରୁ ଅଶ୍ରୁ ଜାଗ୍ରତ କରନା।
ଆଚ୍ଛା। ହଁ।
ଯେତେବେଳେ ଏଇଠି ଆଜ୍ଞା ଆଜି ବୁଝାଉଛନ୍ତି, ଚାଲି ଯାଉଛନ୍ତି ଅର୍ଜୁନ।
ଠିକ। ବିଦାୟ।
ପୁଅରେ ବାୟକ ପୁଅ କଣ କହିଲେ?
ଆଜ୍ଞା।
କଣ?
ପୁରୀ ଜିଲ୍ଲା କବି ହଉଛନ୍ତି ବାଙ୍କା ଦାସ।
କଣ ଦାସେ କହିଲେ କଣ?
ଆଉ ଆସିବ ଦାସଙ୍କ ପଦ।
ନାଇଁ, ତୁ ତ ମଲାଟା, ତୁ କଣ ଜାଣିବୁ?
ଆଉ ଆଚ୍ଛା ସାରେ, ଆପଣ ଏଭଳିଆ ଲୋକ ବୋଲି ମୁଁ ଜାଣିନଥିଲି।
କଣ? ଲୋକ କଣ କହୁଛୁ? ଲୋକ କଣ?
ଆଗ ପୋକ କହିବି।
ଏ ପୁଅ, ଦେଖୁଛୁ ନା ମିଶିନି ଛୋଟିଆ ପାଣି କିନି ଫୋପାଡୁଛି ଦେଖେ।
ପାଣି ପକେଇବି ଏମିତି। ଆଚ୍ଛା ସାରେ, ଆପଣ ତ ଫୋନରେ ଗୋଟେ ପ୍ରକାର କହୁଛନ୍ତି, ଇଏ ବର୍ଷା ଘରେ ଗୋଟେ ପ୍ରକାର, ଆଉ ମଞ୍ଚ ଉପରେ ଆଉ ଗୋଟେ ପ୍ରକାର।
କଣ? ହଁ, କଣ? ଫୋନରେ କଣ କହିଲି?
ମନେ କଲେ ଶୀତ ଦିନ କଥା, ଘଣ୍ଟା ପାଲା ହବ ନା?
ଘଣ୍ଟାଏ ପାଲା ହବ, ପଇସା ନବୁନି କି?
ମୁଁ ଆଉ ପଇସା ପାଇଁ ତ ଏତେ କଥା, ପଇସା ନେବିନି କଣ?
ଆଉ ସେଇଆ ତ।
ଆଚ୍ଛା, ଟିକେ ପାତାଳି ପାତାଳି ପଦ ଦେଲେ ଭଲ।
କାଇଁ?
ଆଁ?
ଇଏ ହଉଛି ପାଲା।
ହଁ, ଦିଅନ୍ତୁ।
ଗାଇ ପାଇଲେ ହେଲା, ନ ଗାଇ ପାରିଲେ ମଲା। କୁଆରେ?
ଆଜ୍ଞା ରେ।
ମୋ ଘରଟା ହଉଛି ଜଗତସିଂହପୁର ଜିଲ୍ଲା।
ମୁଁ ଜାଣିଛି ମ।
ବାଣୀକ୍ଷେତ୍ର।
ହଁ।
ମା ବାକ୍ୟ ଦେବୀ ଶାଳଙ୍କର ପୀଠ।
ହଁ, ମା ଘର ଯେମିତି ଆଉ।
ମା ସିଂହ ବାହିନୀ, ମା ମହିଷା ମର୍ଦିନୀ, ଜଗତ ଜନନୀ ମା ଶାଳଙ୍କର ପୀଠସ୍ଥଳୀ।
ହଁ। ହଁ, ମୁଁ ଜାଣିଛି।
ଯେଉଁଠି ବିରାଜମାନ କହିଛନ୍ତି, ଇଏ ହଉଛି ବାଣୀ କ୍ଷେତ୍ର।
ସେଇ। ହଁ।
ଇଏ ବିଦ୍ୟାନଗରୀ।
ହଉ।
ଏ କଳାର ପୀଠସ୍ଥଳୀ ହଉଛି ଇଏ।
ଆସୁ। ହଁ।
କୁଆରେ?
ବୋଇଲା।
ଲେଖିଲେ ବାଙ୍କା ଦାସ।
ହଁ, କେମିତି?
କଣ କହିଲେ?
ଘୋଷାରି ଆଣ।
ଡାକୁଛନ୍ତି।
ହଁ।
ହେଲେ ରାମାର ହରେ, ଇଏ ରାମାର ହରେ, ମୁଁ ମେଲାଣି ନେଉଛି। ରାମାର ହରେ, ରାମାର ହରେ, ରାମାର ହରେ, ରାମାର ହରେ, ମୁଁ ମେଲାଣି ନେଉଛି। ରଖି ଜୀବନ ଧନ ମୋ ପାଖେ ପ୍ରାଣ ଧନ। ରଖି ଜୀବନ ଧନ ମୋ ପାଖେ ପ୍ରାଣ ଧନ। ଦିନ ମାଗର ନେଇ ଯାଉଛି। ରାମାର ହରେ, ରାମାର ହରେ। ହଉ ଶୁଣୁଥିଲେ ଗୁଣିଜନ ଦେଇ ମନ କନ। ହଉ ଯାହା ଯାହା ଜାୟମାନ ହେବ ଆଲୋଚନା। ଏଣେ ସିନା ଅର୍ଜୁନ ଯା କରିଲେ ଗମନ। ସେ ତ ଯାଇ କରି ହସ୍ତିନାର ପ୍ରବେଶ ହୋଇଣ। ହଉ ହସ୍ତିନା ରାଜ୍ୟରେ କେଡ଼େ ବିରୂପ ଘଟଣା। ଭାଇମାନଙ୍କ ସହ ପଶା ଖେଳ ସିନା। ହଉ ଦୁର୍ଯ୍ୟୋଧନ ସହ ଧର୍ମ ପଶା ଖେଳ ସିନା। ଇଏ ପଶା ଖେଳେ ଧର୍ମରାଜ ସମସ୍ତ ହାରିଲେ। ହଉ ଭାଇ ଭାଜା ନେଇ ଧର୍ମ ବନବାସ ଗଲେ। ଇଏ 12 ବର୍ଷ ବନବାସ କଟିଗଲା ଜାଣ। ହଉ ଅଜ୍ଞାତର ବନବାସ ବର୍ଷେ 13 ଦିନ। ଇଏ 13 ବର୍ଷ 13 ଦିନ କଟିଗଲା ଜାଣ। ଇଏ ପାଣ୍ଡବମାନେ ସେହି ଦିନ ପ୍ରତ୍ୟେକ ବର୍ତ୍ତନ। ଇଏ ପଣା ଭିକ୍ଷା ମାଗିବାକୁ କୃଷ୍ଣ କରିଗଲେ। ଇଏ ଦୁର୍ଯ୍ୟୋଧନ ପଣା ଦେବା ପାଇଁ ମନା କରିଦେଲେ। ଇଏ ବିନା ଯୁଦ୍ଧେ ଛୁଟି ଅଗେ ନ ଦେବି ମେଦିନୀ। ହଉ ଏଇ କଥା ଦୁର୍ଯ୍ୟୋଧନ କହିଦେଲା ଯାଇ।
ରହ।
ବାପା।
ଆଜ୍ଞା।
ସେଦିନ ଯେତେବେଳେ ପହଞ୍ଚି ଯାଇଛନ୍ତି ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ମାତୃକଳ୍ପ ଆମର ମା ମାନେ କେଉଁଠି?
କେଉଁଠି?
ପହଞ୍ଚିଗଲେ ଆଜ୍ଞା ହସ୍ତିନା ରାଜ୍ୟରେ ଅର୍ଜୁନ।
ଅର୍ଜୁନ।
ତେଣେ ରାଜ୍ୟର ପରିସ୍ଥିତି ଭଲ ନାହିଁ।
ଭଲ ନାହିଁ।
କଣ ହେଇଛି ନା ଦୁର୍ଯ୍ୟୋଧନ ସହ ଧର୍ମରାଜ ପଶା ଖେଳ ଆରମ୍ଭ କରି ପଶା ଖେଳରେ ସର୍ବସ୍ୱ ହାରିବା ପରେ ଭାଇ ଭାର୍ଯ୍ୟାକୁ ସାଙ୍ଗରେ ନେଇ ଆଜ୍ଞା ବନବାସରେ ଗମନ କଲେ। 12 ବର୍ଷ ବନବାସ ଗତ ହେଲା।
ଆଚ୍ଛା।
ଅଜ୍ଞାତ ବନବାସ 1 ବର୍ଷ 13 ଦିନ।
13 ଦିନ।
ଯେତେବେଳେ 13 ବର୍ଷ 13 ଦିନ ଗତ ହେଇଯାଇଛି, ପାଣ୍ଡବ ମାନେ ପାଞ୍ଚାଳୀ ସହିତ ହସ୍ତିନାକୁ ଆଜ୍ଞା ବିଜେ କଲେ। କୃଷ୍ଣଙ୍କୁ ପାଣ୍ଡବ ମାନେ ପଣା ମାଗିବା ପାଇଁ ଦୁର୍ଯ୍ୟୋଧନ ନିକଟକୁ ପଠେଇଲେ। ଦୁର୍ଯ୍ୟୋଧନ କହିଦେଲା ଯେ ବିନା ଯୁଦ୍ଧେ ସୂର୍ଯ୍ୟ ଅଗ୍ରେ ନ ଦେବି ମେଦିନୀ। ଏ କଥା ସମସ୍ତେ ଜାଣିଛନ୍ତି। ହେଲେ ଯୁଦ୍ଧ କରିବା ପାଇଁ କି ବିନା ଯୁଦ୍ଧରେ ଯେତେବେଳେ କହିଯାଇଛି ମାନଗୋବିନ୍ଦ ସୂଚି ଅଗ୍ରରେ ମୁଁ ମେଦିନୀ ଦେବି ନାହିଁ, ତାପରେ ଯୁଦ୍ଧ ପାଇଁ କି ଡାକରା ଦେଲା, ଯୁଦ୍ଧ କରିବାକୁ କହିଲା। ଏଇଠି ମୋ ପଣ୍ଡିତେ କଣ ହେଲା? ହଉ ଠିକ ଅଛି, କୃଷ୍ଣଙ୍କର କଥାରେ ସବୁ ତ ଚାଲୁଛି। କାହିଁକି ପଣ୍ଡିତେ କଣ କହି କହିଲେ? ଅତି ବଡି ଜଗନ୍ନାଥ ଦାସ କହିଲେ, ମାୟା ସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ମାୟା ସଂସାରରେ ଯେ ଲୀଳା ବିସ୍ତାର କରୁଛନ୍ତି ସେ ମାୟାଧର କୃଷ୍ଣ ନାଇଁ କି? ଭଗବାନ କୃଷ୍ଣ ପୋଡ଼ା ଭିକ୍ଷା ମାଗିବାକୁ ଗଲେ ଯେତେବେଳେ ମନା କରିଦେଇଛି ଦୁର୍ଯ୍ୟୋଧନ, ହେଲା ବିନା ଯୁଦ୍ଧରେ ଛୁଞ୍ଚି ଅଗ୍ରେ ନ ଦେବି ମେଦିନୀ।
ମେଦିନୀ।
ଆଜ୍ଞା, ଯୁଦ୍ଧ ପାଇଁ କି ପ୍ରସ୍ତୁତ ହେଲେ ପାଣ୍ଡବ ମାନେ, ଯୁଦ୍ଧ ପାଇଁ କି ପ୍ରସ୍ତୁତ ହେଲେ କେନା କୌରବ ନାଇଁ?
କୌରବ ମାନେ। ଆଜ୍ଞା।
ପାଣ୍ଡବ ମାନେ ତାଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କଲେ, ଆଉ କୌରବ ମାନେ ତାଙ୍କର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବକୁ ନିମନ୍ତ୍ରଣ କଲେ। ଆଜ୍ଞା, ମହାଭାରତ ଯୁଦ୍ଧ ଆରମ୍ଭ ହେଲା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି। ମନ ହରି ବୋଲ, ହରି ବୋଲ, ହରି ବୋଲ ରେ ମନ ହରି ବୋଲ, ହରି ବୋଲ, ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି। ମନ ହରି ବୋଲ, ହରି ବୋଲ, ହରି ବୋଲ ରେ ମନ ହରି ବୋଲ, ହରି ବୋଲ, ହରି ବୋଲ ରେ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ। ଦେହ ଚଳିବାକୁ ଯେମିତି ପ୍ରାଣ ଆସର, ସଂସାର ଚଳିବା ପାଇଁ ହରି ନାମ ଆସର। ପ୍ରାଣ ଆସର, ସଂସାର ଚଳିବା ପାଇଁ ହରି ନାମ ଆସର। ନଦୀ ମଧ୍ୟେ ଗଙ୍ଗା, ବୃକ୍ଷରେ ଚନ୍ଦନ, ଦେବତାଙ୍କ ମଧ୍ୟେ ଶ୍ରୀ ମଧୁସୂଦନ, ସିନ୍ଧୁ ସୁତ ବିହାରୀ।
ହଉ ଶୁଣୁଥିଲେ ଗୁଣିଜନ ଦେଇ ମନ କର୍ଣ୍ଣ, ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ମହାଭାରତ ଯୁଦ୍ଧ ସିନା ଆରମ୍ଭ ହୋଇଲା, ଏ ଦିନ ପରେ ଦିନ ସିନା ଗମନ କରିଲା। ଆଜି ଯଦି ଏ କଳାକାର ଆପଣମାନଙ୍କ ନିକଟରେ ପହଞ୍ଚି ପାରୁଥାଏ, ସେଥିପାଇଁ ବିଆର୍ ମୁଭିର ଅଶେଷ ଅଶେଷ କୃପା ରହିଛି। ତେଣୁ ସେଇ ସତ୍ୟନାରାୟଣଙ୍କ ଦରବାରରେ ମୁଁ ପ୍ରାର୍ଥନା କରୁଛି, ଏ ଚ୍ୟାନେଲଟି ଆଗକୁ ଆଗକୁ ଆହୁରି ଆଗକୁ ଉନ୍ନତି ଲାଭ କରୁ। ଏ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ମୋର ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୋର ଫୋନ୍ ନମ୍ବର ହେଉଛି 9937755585। ଆଉ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।